ପୁରୀକୁ ଯେତେବେଳେ ଆପଣ ଆସିବେ, ବିନା ଖାଇକି ଯାଇପାରିବେନି। ଆଉ ଯଦି ଖାଦ୍ୟର କଥା ଉଠେ, ତାହେଲେ ସୁସ୍ୱାଦୁ ଖାଦ୍ୟ ଭିତରେ ଆଉ ଏକ ଅନ୍ୟତମ ଖାଦ୍ୟ ହେଉଛି ଚୁଡ଼ା କଦମ୍ବା। ହେଲେ ଚୁଡ଼ା କଦମ୍ବା କେଉଁଠି ମିଳେ ପଚାରୁଛନ୍ତି କି? ପୁରୀରୁ କିଛି ବାଟ ଆଗକୁ ଆସିବେ, ଚନ୍ଦନପୁର ପଡ଼ିବ। ଆଉ ଚନ୍ଦନପୁର ଗାଁ ଭିତରେ, ମାର୍କେଟ ଭିତରେ ଯେତେବେଳେ ପହଞ୍ଚିବେ, ଏଇ ହୋଟେଲଟି ଆପଣମାନଙ୍କୁ ଦେଖାଯିବ, କୃଷ୍ଣା ହୋଟେଲ। ବେଶ ପୁରୁଣା ହୋଟେଲ, ଅନେକ ନାଁକର ହୋଟେଲ ଭିତରୁ ଇଏ ବି ଗୋଟେ। ଚନ୍ଦନପୁରର ଇଏ ହୋଟେଲର ରହସ୍ୟ କ'ଣ ଜାଣିଛନ୍ତି ନା? ଆପଣ ହୋଟେଲକୁ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଏକ ବୋଦା ଏଇଠି ବନ୍ଧା ହେଇଥିବା ଦେଖିବାକୁ ମିଳିବ। ବୋଦା ଦେଖିକି କ'ଣ ଭାବୁଛନ୍ତି, କିଛି ଆମିଷ ଜିନିଷ କି? ସମ୍ପୂର୍ଣ୍ଣ ନିରାମିଷ। ହେଲେ ଚୁଡ଼ା କଦମ୍ବା କେମିତି ହୁଏ, କ'ଣ ସବୁ ହୁଏ ଆଉ ସେଥିରେ କ'ଣ ସବୁ ମିଶେ, ଆମେ ଖାଇବା ପରେ ଆପଣଙ୍କ ସହିତ କଥା ହେବୁ। ତାହେଲେ ଆସନ୍ତୁ ଆମ ସହିତ। କୃଷ୍ଣା ହୋଟେଲକୁ ଆମେ ଯେତେବେଳେ ଆସିଲୁ, ଆମକୁ ପରସା ଯିବ ଏବେ ଚୁଡ଼ା କଦମ୍ବା। ହେଲେ ଚୁଡ଼ା କଦମ୍ବା କ'ଣ, କେମିତି ହୁଏ, କଥା ହେବା। ଆମ ସହିତ ଅଛନ୍ତି ନାରାୟଣ ବେହେରା, କୃଷ୍ଣା ହୋଟେଲର ମାଲିକ। ଆଜ୍ଞା, ଚୁଡ଼ା କଦମ୍ବା କ'ଣ? ନାଁଟା ତ ଶୁଣିବାକୁ ଟିକେ ଭିନ୍ନ ଲାଗୁଛି, ଅଲଗା ନାଁଠୁ, ଇଏ ଅଲଗା ଖାଇବା ନାଁଠୁ।
ଆଜ୍ଞା, ଚୁଡ଼ା ଘଷାଟା ହେଉଛି ଆମ ମାର୍କେଟରେ ବର୍ତ୍ତମାନ ସବୁଠି ଚାଲେ। ଆମେ ଏଇଟା ଚୁଡ଼ା କଦମ୍ବା, ଏଇଟା ଚୁଡ଼ା ଶିରା ପାଗ ହେଇକିରି ସବୁ ଛେନା ରାବିଡ଼ି ହେରିକା ପଡ଼ି ବର୍ତ୍ତମାନ ଏଇ ଜିନିଷଟା ସ୍ପେଶାଲ ହେଇକି ତିଆରି ହୁଏ।
କେମିତି କ'ଣ ଚୁଡ଼ାଟାକୁ କ'ଣ କରାଯାଏ?
ଚୁଡ଼ାଟା ବର୍ତ୍ତମାନ ଶିରା ପାଗ ହେବ, ତା ଦେହରେ କର୍ପୂର ଦିଆହେବ, ଅଳେଇଚ ଦିଆହେବ, ଲବଙ୍ଗ ଦିଆହେବ, ବର୍ତ୍ତମାନ ସବୁ ଦିଆ ହେଇକି ଗୋଲମରିଚ ଗୁଣ୍ଡ ହେରିକା ଦିଆ ହେଇକି ସେ ପାଗ ହେଇକିରି ହେବ।
ମାନେ କ'ଣ ଘଷାଠୁ ଆର ଭିନ୍ନତା କ'ଣ ଅଲଗା?
ହେଉଛି ଭିନ୍ନତା ହେଉଛି ମାନେ ଏଇଟା ଶିରାରେ ପାଗ ହେଇକିରି ହେବ। ସେଟା ଚୁଡ଼ା ଘଷାଟା ହାତରେ ଘଷାଏ, ଏଇଟା ଚୁଡ଼ା ପାଗ ଶିରା ପାଗ।
ଏତେ ସବୁ କହିଲେଣି, ଭୋକ ଲାଗିଲାଣି, ଆପଣ ଟିକେ ମଗେଇ ଦିଅନ୍ତୁ କେମିତି କ'ଣ।
ଆରେ ପିଲା ଆଣିଲେ ଦେଲ ପତ୍ର ଦିଅ, ଚୁଡ଼ା କଦମ୍ବା ନା ଆଣ।
ପୁରୀରେ ଆପଣ ଯେଉଁଠି ବି ଯିବେ, ଆପଣଙ୍କୁ ପତ୍ରଟେ ମିଳିବ। ପତ୍ର ମାନେ କଦଳୀ ପତ୍ର ମିଳିବ। ସାଧାରଣତଃ ଖଲି ପତ୍ର ଆପଣ ବାହାରେ ଖାଆନ୍ତି, ଏଠି ଆପଣ କଦଳୀ ପତ୍ର ଦିଆଯିବ ସଫାସୁତୁରା ଭାବରେ, ଆଉ ତାପରେ ଚୁଡ଼ା କଦମ୍ବା ଆସିବ। ହେଲେ ଚୁଡ଼ା କଦମ୍ବାଟା କ'ଣ, ମୁଁ ଏକ୍ସାଇଟମେଣ୍ଟ କଣ୍ଟ୍ରୋଲ କରିପାରୁନି ଏଥିପାଇଁ ଯେ ଖାଇବାଟା ନାଁ ଶୁଣିଲା ପରେ ଅଧିକ ମୁଁ ସେ ତା ପ୍ରତି ଏକ୍ସାଇଟେଡ଼ ହେଇଯାଇଛି। ଭାଇ, ଟିକେ ଦେବେ କେମିତି କ'ଣ? ଦେଖିପାରୁଥିବେ, ଚୁଡ଼ା ସାଧାରଣତଃ ଆମେ ଯେତେବେଳେ ଘରେ ଖାଉ, ଆଉ ସେଇ ଚୁଡ଼ା ଆଉ ଏଇ ଚୁଡ଼ା ଭିତରେ ଦେଖିବେ ଆପଣ ବହୁତ ଥିକନେସ୍ ଅଛି, ପତଳା ଭାବରେ ଆକୁ ଘଷା ଯାଇଛି ଏବଂ ତାକୁ ଯେଉଁ କୁହାଯାଏ ନା, ସମ୍ପୂର୍ଣ୍ଣ ଭାବରେ ଚୁଡ଼ାର ଅଂଶ ପାଇବେନି। ଏଥିରେ ବୋଧେ ଛେନା ବି ପଡ଼ିଛି।
ଛେନା ରାବିଡ଼ି, ଛେନା ରାବିଡ଼ି ସବୁ ପଡ଼ିଛି।
ମିଠା ଅଂଶ ଆପଣଙ୍କୁ ଅଧିକ ମାତ୍ରାରେ। ପୁରୀରେ ଆପଣ ଯେଉଁଠି ବି ଖାଇବେ, ଯାହା ବି ଖାଇବେ, ଅଳ୍ପ ମାତ୍ରାରେ ମିଠା ଥାଏ। ଏଠି କଥା ବି ମିଠା, ଖାଇବା ବି ମିଠା। କେବଳ ଚୁଡ଼ା କଦମ୍ବା ହିଁ ଖାଆନ୍ତି ଲୋକେ ନା ଏଥିରେ?
ଡାଲମା ଦିଅ।
ସାଧାରଣ ଡାଲମା ଅପେକ୍ଷା ପୁରୀର ଡାଲମାଟା ଅଲଗା ଥାଏ।
ପୁରୀ ଡାଲମାଟା, ପୁରୀ ବାଡ଼ିଆ ଡାଲମାଟା ଏଇଟା।
ବାଡ଼ିଆ ଡାଲମା। କ'ଣ କ'ଣ ସେଥିରେ ମିଶେ, ତିଆରି ହୁଏ?
ଏଥିରେ ଡାଲି ପଡ଼େ, ପରିବା ସବୁ ପ୍ରକାର ପରିବା ପଡ଼େ ସବୁ ଆଉ କ'ଣ।
ଅଳ୍ପ ଦେବେ ଭାଇନା। ଏଇଟା କ'ଣ ମିଶେଇକି ଖାଇବା ନା ଅଲଗା ଖାଇବା?
ନାଇଁ, ଡାଲମା ସାଙ୍ଗେ ମିଶେଇକି ଖାଉନାହାନ୍ତି, ଗୋଳେଇକି ଖା ସାଧା ଆଉ ଦେ ଟିକେ ବେସର ଟିକେ ଦେ।
ଦେଖନ୍ତୁ, ଇଏ ହେଉଛି ପୁରୀରେ ମିଳୁଥିବା ସାଧାରଣତଃ ଡାଲମା, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫଳ ପନିପରିବା ପଡ଼ିଛି। ଆଉ ବାଡ଼ିଆ ଏଥିପାଇଁ କୁହାଯାଏ, ବୋଧେ ଏଇଟା ଛାଟି ଦେଲେ ବୋଧେ ଲାଖିଯିବ।
ଲାଖିଯିବ, ଲାଖିଯିବ।
ଇଏ ଆସିଲା, ଦେଖିପାରୁଥିବେ ଯେମିତି ଆମେ ଅବଡ଼ାରେ ମହାପ୍ରସାଦରେ ଯେମିତି ବେସର ଖାଉ, ଶାଗ ଖାଉ, ସିଏ ବି ଏଠି ପରସା ଯାଏ। ହେଲେ ଏଇ ଖାଇବାଟା ବୋଧେ ଓଡ଼ିଶାରେ ଅନନ୍ୟ।
କୋଉଠି ଅନ୍ୟ କୋଉଠି ମିଳିବନି ଏ କିନ୍ତୁ ଖାଦ୍ୟ ଗୋଟେ ଚନ୍ଦନପୁର ଭିତରେ ଆଉ କୋଉଠି ନାହିଁ।
ଆପଣ ଏଇ ଖାଇବାଟା କେବେଠୁ ଆରମ୍ଭ କଲେଣି, କେତେ ବର୍ଷ ହେଲା?
40 ବର୍ଷ ହେଇଗଲା ମୋର ଆରମ୍ଭ କରିବା ଆଜ୍ଞା।
ହୋଟେଲ ବାହାରେ ଗୋଟେ ବୋଦାଟେ ବନ୍ଧା ହେଇଛି, ତାର କ'ଣ କାହାଣୀ?
ଆଜ୍ଞା, ଛୋଟ ମୁଁ ଫାଷ୍ଟ ଦୋକାନ କଲାବେଳେ ଗୋଟେ ବୋଦା ଛୁଆଟା ଆଣିକି ବାନ୍ଧିଥିଲି। ସେଇଟା ବାନ୍ଧିବା ପରେ ସେ ଦୋକାନରେ ଗୋଟେ ସିମ୍ବଲ ହେଇଗଲା ଆଉ କ'ଣ।
ଲକି ବୋଧେ ଆପଣଙ୍କର।
ଆଜ୍ଞା, ସେ ସଦାବେଳେ ତିନି ଚାରିଟା ବୋଦା ମରିଗଲାଣି। ସେ ବି ଯିଏ ଗୋଟେ ମରିଲେ ପୁଣି ତା ପରଦିନ ଗୋଟେ ବୋଦା
ପ୍ଲେସ୍ ହେଇଯାଉଛି। ଆମେ ଟିକେ ସେ ବୋଦା କଥା ଶୁଣିବା, ତାପରେ ଖାଇଦେବା ଟିକେ। ଖାଇବା ବହୁତ ସମୟ ହେଲା ଅପେକ୍ଷା କଲେଣି। କଦଳୀ ପଡ଼ିଛି, ଛେନା ପଡ଼ିଛି, କର୍ପୂର ଯେମିତି କହୁଥିଲେ ବାସ୍ନା ଗୋଟେ ଆସିବ ଆପଣଙ୍କୁ। ମନ୍ଦିରରେ ଖାଇଥିବେ ନିଶ୍ଚିତ ଭାବରେ ଆପଣମାନେ। ଯେତେବେଳେ ମନ୍ଦିରରେ ଖାଆନ୍ତି, ଆପଣଙ୍କୁ ଏକ ସାତ୍ୱିକ ମନୋଭାବ ସୃଷ୍ଟି ହୁଏ, ଆପଣ ଖାଇବା ବେଳେ ଏକ ଦିବ୍ୟ ଅନୁଭୂତି ମଧ୍ୟ ଲାଗେ। ସେ କର୍ପୂରର ବାସ୍ନା ଆପଣ ଖାଇବା ଏନ୍ଜାଇଟିକୁ ଅଧିକ ବଢ଼େଇ ଦିଏ। ଏହା ବି ସେମିତି ଲାଗୁଛି। ଚୁଡ଼ା ସାଧାରଣତଃ ଛୋଟ ପିଲା ଆପଣ ଯେତେବେଳେ ଥିଲେ, ସେ ସମୟରେ ଆପଣମାନେ ଚୁଡ଼ା ଖାଆନ୍ତି, କିନ୍ତୁ ସେ ଚୁଡ଼ାକୁ ବର୍ତ୍ତମାନ ବଡ଼ ହେଲା ପରେ ମଧ୍ୟ ଆପଣ ଯଦି ନାକ ଟେକୁଥିବେ, ଥରେ ଅଧେ ଚୁଡ଼ା କଦମ୍ବା ଖାଇଦିଅନ୍ତୁ ଦର୍ଶକ ବନ୍ଧୁ। ପୌଷ୍ଟିକ, ସୁଆଦିଆ, ତା ସହିତ ଭଳିକି ଭଳି ସ୍ୱାଦ ଆପଣଙ୍କୁ ଲାଗିବ। ଏଥିପାଇଁ ଯେତେବେଳେ ଆପଣ ଡାଲମାଟିକୁ ତା ସହିତ ମିକ୍ସ କରିବେ, ମିଶେଇବେ, ମିଠା ଟିକେ କମିଯିବ ଆଉ ତା ସ୍ୱାଦଟାକୁ ବି ବଢ଼େଇ ଦେଉଛି।
ମିଠା ଟିକେ କମିଯିବ ଆଉ କ'ଣ। ବଢ଼େଇଯିବ ଆଉ କ'ଣ।
ଏ ତ ଏତେ ମିଠା, ଡାଇବେଟିସ୍ ପେସେଣ୍ଟ ଖାଇପାରିବେ ତ?
ହୁଁ, ଖାଇପାରିବେ। ଚୁଡ଼ା ଭାଗ କମିଯିବ, ଛେନା ଭାଗ ଅଧିକ ହେଇଗଲେ ଡାଇବେଟିସ୍ ଲୋକ ଖାଇପାରିବେ।
ଛେନା ଆପଣ ଯେଉଁଥିରୁ ବି ପକାନ୍ତୁ, ଛେନା ତରକାରୀ କଥା କୁହନ୍ତୁ, ସେମିତି ଖାଲିରେ କୁହନ୍ତୁ, ଏଠି ଏକ ମିକ୍ସ ହେଇଛି, ଫ୍ୟୁଜନ୍ ହେଇଛି। ଆମେ ଓଡ଼ିଆ, ଆମ ଖାଇବା ବି ଭିନ୍ନ ସବୁଠୁ ଦର୍ଶକ ବନ୍ଧୁ। ସେଥିପାଇଁ ଆମେ ଯାହା ବି ଖାଉ ବା ଯାହା ବି କରୁ, ତା ସମସ୍ତଙ୍କଠୁ ଅଲଗା ହେଇଥାଏ। ଆପଣ ଏଠି ଆସିଲେ ଶାଗ ବି ପାଇପାରିବେ।
ପାରମ୍ପରିକ ଭାବରେ ଯେମିତି ରନ୍ଧା ହୁଏ, ବେସର ହୁଏ। ନାରାୟଣ, କହିବେ କେତେବେଳେ ଦୋକାନ ଖୋଲେ, କ'ଣ ହୁଏ?
ସକାଳ 6ଟାରେ ଦୋକାନ ଖୋଲା ହୁଏ, ରାତି 12ଟାରେ ବନ୍ଦ ହୁଏ। ଆଉ
ବାହାର ରାଜ୍ୟରୁ ଯେଉଁ ଦର୍ଶକ ଆସନ୍ତି, ପର୍ଯ୍ୟଟକ ଆସନ୍ତି, ଆପଣଙ୍କ ହୋଟେଲ ଯେତେବେଳେ ଏଇଆ ପରସନ୍ତି, କ'ଣ କୁହନ୍ତି ସେମାନେ?
ପ୍ରଶଂସା କରନ୍ତି ତ, ଭଲ କହନ୍ତି, ଆଉ କ'ଣ।
ଆପଣ ଏଇ ଯେଉଁ ଖାଇବାଟା ଏବେ ଆପଣଙ୍କ ପରେ ପରବର୍ତ୍ତୀ ପିଢ଼ି ବି ୟାକୁ କ୍ୟାରି କଲେଣି, ବଢ଼େଇଲେଣି?
ହଁ, ବଢ଼ି ଚାଲିଛି, ବଢ଼ି ଚାଲିଛି।
ଦେଖିପାରୁଥିବେ, ଖାଇବାର ସ୍ୱାଦ ଯେମିତି ଭିନ୍ନ, ତାଙ୍କର ବ୍ୟବହାର ବି ସେମିତି ଭିନ୍ନ। ଆଉ ଏଇ ହୋଟେଲକୁ ଆସିଲେ ଆପଣ ଭଲ ଖାଇବା ସହିତ ଏକ ଭଲ ଅନୁଭୂତି ବି ନେଇପାରିବେ। ଏ ଚୂଡ଼ା କଦମ୍ବା ଖାଇବା ପରେ ଆପଣ ବି କହିବେ, ମୁଁ ଓଡ଼ିଆ, ମୁଁ ଗର୍ବରେ କହୁଛି, ମୁଁ ବି ଓଡ଼ିଆ, ମୁଁ ଶ୍ରୀକ୍ଷେତ୍ରବାସୀ।